ସମସ୍ତଙ୍କୁ ନମସ୍କାର। ଆମା ଭଗବାନ ଶରଣମ। ଶ୍ରୀ କଳ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଶ୍ରୀ କଳ୍କିଙ୍କ ଦିବ୍ୟ ଉପସ୍ଥିତିଙ୍କୁ ବର୍ତ୍ତମାନ ଆମେ ସମସ୍ତେ ଡାକିବା।
ॐ सच्चिदानन्द परब्रह्मा पुरुषोत्तमा परमात्मा श्रीकल्कि भगवती समेत श्रीकल्कि भगवते नमः। ॐ।
ଧୀରେ ଆଖି ଖୋଲନ୍ତୁ। ଧର୍ମା 43 ଭିଡ଼ିଓରେ ଉପସ୍ଥାପନା କରାଯାଇଥିବା ଶ୍ରୀ ଆମ୍ମା ଭଗବାନଙ୍କ ଟିଚିଂକୁ ବର୍ତ୍ତମାନ ଆମେ ଗଭୀର ଭାବେ ଦେଖିବା। ପ୍ରତିଦିନ ସାରା ବିଶ୍ୱରେ ଶ୍ରୀ କଳ୍କିଙ୍କ ଦ୍ୱାରା ଅନେକ ଚମତ୍କାର ଘଟୁଛି। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ କରନ୍ତି ନାହିଁ। ସେଗୁଡ଼ିକ ଉଚ୍ଚତର ସିଦ୍ଧାନ୍ତ ଅନୁଯାୟୀ ହୁଏ। ଚମତ୍କାରର ଉଦ୍ଦେଶ୍ୟ ହେଉଛି ଆପଣଙ୍କ ମନ କବଳରୁ ଆପଣଙ୍କୁ ମୁକ୍ତ କରିବା। ଏଠାରେ ଶ୍ରୀମୂର୍ତ୍ତି ଚମତ୍କାର ଦେଖନ୍ତୁ। ଦୁବାଇରେ ଜଣେ ଭକ୍ତଙ୍କ ଘରେ ଶ୍ରୀ ଆମ୍ମା ଭୌତିକ ଉପସ୍ଥିତିଙ୍କୁ ପ୍ରତ୍ୟକ୍ଷ ରୂପରେ ସମସ୍ତଙ୍କୁ ଅନୁଭବ କରାଇଲେ। ଆମ୍ମାଙ୍କ ହାତର ଆଙ୍ଗୁଲି ଗୁଡ଼ିକ ଭୌତିକ ହେଇଯାଇଛି, ଲମ୍ବା ବି ଦେଖାଯାଉଛି। ଶ୍ରୀ ଭଗବାନଙ୍କ ଦିବ୍ୟ ସନ୍ଦେଶକୁ ବର୍ତ୍ତମାନ ଆମେ ଧ୍ୟାନରେ ଶୁଣିବା।
Only thing is God is no more a matter of belief. It becomes a reality. Now, if you were a Christian and he believes in Christ, from now on, he will be talking to Christ. Christ is real for him. Like, what's the name of the author of the book? That he came to attend in America. He came face to face with Christ. Christ was there with him for a long time. So Christ became real to him, because he was a believer in Christ and he loved Christ. Christ came down and sat by his side. It can become as personal as that. So God no more is a belief. It becomes a living experience. But for a Muslim, it cannot take a form. Therefore, it will be a presence for a Muslim.
Yes.
For a Christian, it could be Christ, or it could be the Madonna. So it happens like that.
ପ୍ରଶ୍ନ: ମୁକ୍ତି ପରେ ଈଶ୍ୱରଙ୍କ ସହିତ ଥିବା ସମ୍ପର୍କର କ'ଣ ହେବ? ଶ୍ରୀ ଭଗବାନ ଜଣାଇଲେ, ମୁକ୍ତି ପାଇଯାଇଥିବା ବ୍ୟକ୍ତିଙ୍କ ପାଇଁ ଈଶ୍ୱର ଗୋଟିଏ ବିଶ୍ୱାସ ହେଇକି ରହିବେ ନାହିଁ, ସେ ତାଙ୍କ ପାଇଁ ଯଥାର୍ଥ ହେଇଯିବେ। ଯଦି ଆପଣ ଖ୍ରୀଷ୍ଟିଆନ ଏବଂ କ୍ରାଇଷ୍ଟରେ ବିଶ୍ୱାସ ରଖନ୍ତି, ତାହେଲେ କ୍ରାଇଷ୍ଟ ସହିତ ଆପଣ କଥାବାର୍ତ୍ତା କରିପାରିବେ, କାରଣ ସେ ଆପଣଙ୍କ ପାଇଁ ବାସ୍ତବ ହେଇଯାଆନ୍ତି। ଏଇ ବହି ଲେଖିଥିବା ବ୍ୟକ୍ତି ମଧ୍ୟ ଆମେରିକାରେ ଯେତେବେଳେ ଗୋଟିଏ ପ୍ରକ୍ରିୟାରେ ଭାଗ ନେଉଥିଲେ, ସେ କ୍ରାଇଷ୍ଟକୁ ମୁଖାମୁଖି କରିପାରିଲେ, ତାଙ୍କୁ ଅନୁଭବ କଲେ, ତାଙ୍କ ସହିତ କଥା ହେଲେ, କାରଣ ସେ କ୍ରାଇଷ୍ଟକୁ ବିଶ୍ୱାସ କରୁଥିଲେ, ତାଙ୍କୁ ବହୁତ ଭଲ ପାଉଥିଲେ। କ୍ରାଇଷ୍ଟ ଆସିଥିଲେ, ତାଙ୍କ ପାଖରେ ବସିଥିଲେ। ବ୍ୟକ୍ତିଗତ ରୂପରେ ଏହା ସେ ଅନୁଭବ କଲେ। ଏଇଭାବେ ଆପଣଙ୍କ ବ୍ୟକ୍ତିଗତ ରୂପରେ ଆପଣ ଯାହା ବି ଠାକୁରଙ୍କୁ ମାନନ୍ତି, ସେ ଆପଣଙ୍କ ପାଇଁ ଗୋଟିଏ ବିଶ୍ୱାସ ହେଇ ରହିବେନି, ସେ ଆପଣଙ୍କ ପାଇଁ ଜୀବନ୍ତ ଅନୁଭୂତି ହେଇଯିବେ। କିନ୍ତୁ ମୁସଲିମ ପାଇଁ କୌଣସି ରୂପ ନାହିଁ, ତେଣୁ ତାଙ୍କ ପାଇଁ ଦିବ୍ୟ ଉପସ୍ଥିତି ସେ ଅନୁଭବ କରିବେ। ଖ୍ରୀଷ୍ଟିଆନ ପାଇଁ ସେ ତାଙ୍କ ଈଶ୍ୱରଙ୍କୁ ଅନୁଭବ କରିବେ। ତ ଏଇ ଭାବେ ରହିବ। ମୁକ୍ତି ପାଇଥିବା ବ୍ୟକ୍ତି କେମିତି ବଞ୍ଚନ୍ତି, ଆମେ ଶ୍ରୀ ଭଗବାନଙ୍କ ଦିବ୍ୟବାଣୀକୁ ବର୍ତ୍ତମାନ ଶୁଣିବା।
The awakened one has but does not possess. The unawakened one possesses what one has.
ଜୀବନମୁକ୍ତାଙ୍କର ଯାହା ଥାଏ, ସେ ତାହା ଉପରେ ଅଧିକାର ସାବ୍ୟସ୍ତ କରନ୍ତି ନାହିଁ। ମୁକ୍ତି ନ ପାଇଥିବା ବ୍ୟକ୍ତିଙ୍କର ଯାହା ଥାଏ, ସେ ତାହା ଉପରେ ଅଧିକାର ସାବ୍ୟସ୍ତ କରନ୍ତି।
ମୁକ୍ତି ପାଇଥିବା ବ୍ୟକ୍ତିଙ୍କ ଭିତରେ ମୁଁର ଭାବ ନାହିଁ, ତାଙ୍କ ଭିତରେ ମୁଁ ହିଁ ନାହିଁ। ତେଣୁ ସେ ମୁଁର ଭାବରୁ ଉତ୍ପନ୍ନ ହେଉଥିବା କୌଣସି ପ୍ରକାର ଅସୁରକ୍ଷିତ ଭାବକୁ ଅନୁଭବ କରିବେ ନାହିଁ। ତାଙ୍କ ଭିତରେ କୌଣସି ଜିନିଷକୁ କାହା ଉପରେ ନିଜର ଅଧିକାର ସାବ୍ୟସ୍ତ କରିବା ଆବଶ୍ୟକତା ଆଉ ନାହିଁ। ସେ କୌଣସି ଜିନିଷକୁ ଦାବି କରିକି ଏଇଟା ମୋର ବୋଲି କହିବେ ନାହିଁ। ସେ ଶୂନ୍ୟ ଏବଂ ପୂର୍ଣ୍ଣ। ତାଙ୍କ ଭିତରେ କୌଣସି ପ୍ରକାର ଅଭାବ ରହେନା। ତେଣୁ ସେ ନିଜ ଭିତରେ ଅଭାବକୁ ଭରିବା ଲାଗି କୌଣସି ବ୍ୟକ୍ତି ବା ଜିନିଷକୁ ଆବଶ୍ୟକ କରନ୍ତି ନାହିଁ। ସେ ବହୁତ ଦାମିକା କାର୍ କିଣିପାରନ୍ତି, ଗହଣା କିଣିପାରନ୍ତି, ତାକୁ ସେ ପିନ୍ଧିବେ, ତାକୁ ୟୁଜ୍ କରିବେ, ଏନ୍ଜୟ କରିବେ, ଖୁସି ହେବେ। ଯଦି କିଛି କାରଣରୁ ତାକୁ ବିକ୍ରି କରିବାକୁ ପଡ଼ିଲା, କାହାକୁ ଦେବାକୁ ପଡ଼ିଲା, ତାହେଲେ ତା ପାଇଁ ସେ ଅନୁତାପ କରିବେ ନାହିଁ, ନାହିଁ ତା ପାଇଁ ସେ ବ୍ୟସ୍ତ ହେଇକି କାନ୍ଦିବେ। ତାଙ୍କର ଆନନ୍ଦ ସେଇ ଜିନିଷ ଥିବା ନଥିବା ଉପରେ ନିର୍ଭର କରେ ନା। ତାଙ୍କ ପାଖରେ ଗହଣା ଅଛି ବା ଗହଣା ପଳେଇଛି ବୋଲି ନା ଆନନ୍ଦ ନା ସେଇଭଳି ଗୋଟିଏ ଦୁଃଖ, ଦୁଇଟା ବି ତାଙ୍କ ଭିତରେ ନଥାଏ। ମୁକ୍ତି ନ ପାଇଥିବା ବ୍ୟକ୍ତି ମୁଁର ଭାବରୁ ଉତ୍ପନ୍ନ ହେଉଥିବା ବିଭିନ୍ନ ପ୍ରକାର ଅସୁରକ୍ଷିତ ଭାବରୁ ପୀଡ଼ିତ। ନିଜକୁ ସୁରକ୍ଷିତ ଅନୁଭବ କରାଇବା ପାଇଁ ସେ ସବୁବେଳେ ସବୁ ଜିନିଷ ଉପରେ ଦାବି କରିକି ଅଧିକାର ସାବ୍ୟସ୍ତ କରିବାର ଚେଷ୍ଟାରେ ଲାଗିଥାନ୍ତି। ସବୁ ଜିନିଷ ଉପରେ ନିଜର ସୁରକ୍ଷାକୁ ନେଲା ପରେ ମଧ୍ୟ ତାଙ୍କ ଭିତରେ ଅସୁରକ୍ଷିତାର ଗୋଟିଏ ଭାବ ରହେ କି କାଳେ ଏସବୁ ମୋର କିଏ ନେଇଯିବେ କି, ମୋର ପ୍ରିୟଜନ ମୋ ଠାରୁ ଦୂରେଇ ଯିବେ କି। ଯଦି ସେମିତି କିଛି କାରଣରୁ ସବୁଠୁ ଦୂର ହେବାର ପରିସ୍ଥିତି ଆସିଲେ ସେ ଆହୁରି ଅଧିକା ଅସୁରକ୍ଷିତ ହେଇଯାଆନ୍ତି। ଏମିତି ଗୋଟିଏ ସ୍ଥିତି ତାଙ୍କର ରହିଥିବାରୁ ସବୁ ଜିନିଷକୁ ସେ ଅଧିକାର ସାବ୍ୟସ୍ତ କରି ନିଜ ପାଇଁ ନିଜ ପାଖରେ ରଖିଦେବା ପାଇଁ ଯେଉଁ ଜିନିଷକୁ ବି ସେ ନିଜର ଭାବନ୍ତି ତା ଉପରେ ସେ ଅଧିକାର ସାବ୍ୟସ୍ତ କରନ୍ତି। ପରବର୍ତ୍ତୀ ଟିଚିଂ, ପ୍ରେମ ଥାଏ ବା ନଥାଏ, ଅଳ୍ପ ପ୍ରେମ ବା ବେଶୀ ପ୍ରେମ ବୋଲି କିଛି ନଥାଏ। ମାନି ନିଅନ୍ତୁ ଆପଣଙ୍କ କୁକୁରକୁ ଆପଣ ବହୁତ ଭଲ ପାଆନ୍ତି, ସେ ବି ଆପଣଙ୍କୁ ବହୁତ ଭଲ ପାଏ। ଆପଣ ବହୁତ ସମୟ ତା ସହିତ ଖେଳନ୍ତି, ରୁହନ୍ତି, କଥା ହୁଅନ୍ତି, ତାକୁ ଗେଲ କରନ୍ତି। ଦିନେ ଆପଣଙ୍କର ସେଇ କୁକୁର ଆପଣଙ୍କର ସୁନ୍ଦର ହ୍ୟାଣ୍ଡ ବ୍ୟାଗକୁ ଚିରିଦେଲା। ଆପଣଙ୍କୁ ଏତେ ରାଗ ଲାଗିଲା, ଆପଣ ପାଟି କଲେ, ତାକୁ ବାଡ଼େଇଲେ, ଆପଣ ତା ସହିତ କଥା କହିବା ବନ୍ଦ କରିଦେଲେ, ତା ସହିତ ଖେଳିବା, ଗେଲ କରିବା ସବୁ ବନ୍ଦ କରିଦେଲେ। ଆପଣଙ୍କୁ ଲାଗିଲା କି ଆପଣଙ୍କ କୁକୁର ପ୍ରତି ଆପଣଙ୍କ ଭିତରେ ଭଲ ପାଇବା କମିଗଲା। ଆପଣ ସତର୍କ ହେଇଗଲେ, ଯଦି ସେ ଆଉ କିଛି ଏମିତି ଚବେଇ ଦେବ ନାହିଁ, ଏମିତି ରଖିବା ଉଚିତ। କିଛି ଦିନ ଭିତରେ ଜଣେ ଅପରିଚିତ ଲୋକ ଆପଣଙ୍କ ଘରେ ପଶି ଆସିଲେ, କିନ୍ତୁ ଆପଣଙ୍କ କୁକୁର ଭୋକି ଭୋକିକି ସେ ଲୋକଙ୍କୁ ରଖେଇଦେଲାନି। ସେ ପଳେଇଲା ପରେ ଆପଣ ରିଏଲାଇଜ୍ କଲେ କି ସେ ଜଣେ ଚୋର ଥିଲେ ବୋଲି। ଆପଣଙ୍କ କୁକୁରଙ୍କ ପାଇଁ ଆପଣ ରକ୍ଷା ପାଇଗଲେ, ତ ଆପଣ ଭାରି ଖୁସି ହେଇଗଲେ। ପୁଣି ଆଉଥରେ କୁକୁର ପ୍ରତି ଭଲ ପାଇବା ବଢ଼ିଗଲା। ଆପଣ ତାକୁ ଭଲ ଭଲ ଖାନା ଖୁଆଇଲେ। ବର୍ତ୍ତମାନ ଆପଣଙ୍କୁ ଲାଗିପାରେ କି ଆପଣଙ୍କ ଭିତରେ ଆପଣଙ୍କ କୁକୁର ପ୍ରତି ଯାହା ଭଲ ପାଇବା ଆଗରୁ ରହୁଥିଲା, ହ୍ୟାଣ୍ଡବ୍ୟାଗ୍ ଚିରିଦେଲା ପରେ ସେଇଟା କମିଗଲା। ପୁଣି ଆଉଥରେ ସେମିତି ଗୋଟେ ସୁରକ୍ଷା ଦେଲା ପରେ ପୁଣି ଭଲ ପାଇବା ବଢ଼ିଗଲା। ଆମେ ସମସ୍ତେ ଅଳ୍ପ ପ୍ରେମ, ବେଶୀ ପ୍ରେମର ଗୋଟିଏ ଧାରଣାରେ ଅଛୁ, କିନ୍ତୁ ସତ୍ୟ ହେଉଛି କୌଣସି ଦୁଇଟା ଜିନିଷ ଆପଣଙ୍କ ଭିତରେ ଏକାଠି ଆପଣ ଅନୁଭବ କରିପାରିବେ ନାହିଁ। କ୍ରୋଧ ଏବଂ ସ୍ନେହ ଦୁଇଟାରେ କୌଣସି ଗୋଟିଏ ଜିନିଷ ଆପଣଙ୍କ ଭିତରେ ରହିପାରିବ। ଭୟ ଏବଂ ପ୍ରେମ ମିଶିକି ରହିପାରିବେ ନାହିଁ। ଯେମିତି ଆପଣଙ୍କ ବ୍ୟାଗ୍ ଚିରିଦେଲା, ସେଇଠି କ୍ରୋଧ ହିଁ ଥିଲା, ପ୍ରେମ ନଥିଲା। ଯେମିତି ଘରକୁ ସୁରକ୍ଷା ଦେଲା, ସେଇଠି କେବଳ ପ୍ରେମ ଥିଲା, କ୍ରୋଧ ବା ଭୟ ନୁହେଁ। ଆମ ସମସ୍ତଙ୍କ ସହିତ ଏହା ହିଁ ଘଟୁଛି। ଅନେକ ଥର ପତି ପତ୍ନୀଙ୍କ ସମ୍ପର୍କ, ବାପା ମା ସନ୍ତାନ ଏବଂ ଯେକୌଣସି ସମ୍ପର୍କରେ ସାମ୍ନା ଲୋକଙ୍କର ବ୍ୟବହାର ଯଦି ଆପଣଙ୍କ ମୁତାବିକ ରହିଛି, ଆପଣଙ୍କ ଅନୁକୂଳରେ ସେ ବ୍ୟବହାର କରୁଛନ୍ତି, ତାହେଲେ ସେଠି ଭଲ ପାଇବା ଅଛି। ଯଦି ତାଙ୍କ ବ୍ୟବହାର ଆପଣଙ୍କ ଅନୁଯାୟୀ ନାହିଁ, ଆପଣଙ୍କ ଭିତରେ କ୍ରୋଧ, ଭୟ, ଘୃଣା ସବୁ ହିଁ ଆପଣ ଅନୁଭବ କରନ୍ତି। ହୁଏତ ଆପଣଙ୍କୁ ଲାଗିପାରେ କି ଆପଣଙ୍କ ଭିତରେ ପ୍ରେମ ଭିନ୍ନ ଭିନ୍ନ ଡିଗ୍ରୀରେ ରହୁଛି, କିନ୍ତୁ ପ୍ରକୃତ ସତ୍ୟ ହେଉଛି ପ୍ରେମ ଥାଏ ବା ନଥାଏ, ଅଳ୍ପ ପ୍ରେମ ବା ବେଶୀ ପ୍ରେମ ବୋଲି କିଛି ନଥାଏ। ପରବର୍ତ୍ତୀ ଟିଚିଂକୁ ଦେଖିବା। କୌଣସି ଜିନିଷକୁ ଅନୁଭବ ନ କଲେ ତାହା ଅନବରତ ଦୁଃଖ ଦେଇ ଚାଲେ। ଉଦାହରଣକୁ ଭାବି ନିଅନ୍ତୁ, ଆପଣଙ୍କ ପ୍ରିୟଜନମାନେ ଆପଣଙ୍କ ଜନ୍ମଦିନରେ ଗୋଟିଏ ସରପ୍ରାଇଜ୍ ଗିଫ୍ଟ ଦେବାର ଅଛି, ଆପଣଙ୍କୁ ସେମିତି ୱିଶ୍ କରିବାର ଅଛି ବୋଲି ଆପଣଙ୍କର ଗୋଟିଏ ଆଶା ଥିଲା। କିନ୍ତୁ ଏମିତି କିଛି ହେଲା, ସମସ୍ତେ ଏତେ ବ୍ୟସ୍ତ ରହିଲେ, ଆପଣଙ୍କ ଜନ୍ମଦିନରେ କେହି ବି ମନେ ରଖିଲେ ନାହିଁ। ଆପଣ ତାଙ୍କୁ ନିଜେ ଜଣାଇଲେ, ସେଇଟା ବି ଅପେକ୍ଷା କରି କରି ସନ୍ଧ୍ୟା। ସମସ୍ତଙ୍କୁ ଭାରି ଖରାପ ଲାଗିଲା, କେମିତି ସେମାନେ ଭୁଲିଗଲେ, ଏଇଟା ହେବା ଉଚିତ ନଥିଲା। ତେଣୁ ସମସ୍ତେ ଆସିଲେ, ଆପଣଙ୍କୁ ୱିଶ୍ କଲେ, ଆପଣଙ୍କୁ ଗିଫ୍ଟସ୍ ବି ଦେଲେ। ତଥାପି ଆପଣଙ୍କ ଭିତରେ ଅସନ୍ତୁଷ୍ଟ ଭାବ ଯାଉନି। ଆପଣଙ୍କ ପରିବାର ସଦସ୍ୟମାନଙ୍କ ସହିତ ଆଗ ଭଳିଆ ଆପଣ ରହିପାରୁନାହାନ୍ତି, କାରଣ ଆପଣଙ୍କ ଭିତରେ ସେମାନେ ଏମିତି କେମିତି ମୋ ଜନ୍ମଦିନ ଭୁଲିଗଲେ ବୋଲି ଯେଉଁ ଦୁଃଖଟା ରହିଲା, ସେଇ ଦୁଃଖଟା ସମ୍ପୂର୍ଣ୍ଣ ରୂପରେ ଆପଣ ଅନୁଭବ କରିନାହାନ୍ତି। ସେମାନେ ଭୁଲିଗଲେ, ମୁଁ ତାଙ୍କୁ ମନେ ପକେଇଲା ପରେ ମନେ ପଡ଼ିଲା, ଏଇଟା କ'ଣ ଠିକ୍ କି ନାହିଁ, ସେଇଥିପାଇଁ ମୋତେ ଦୁଃଖ ଲାଗୁଛି। କିନ୍ତୁ ପ୍ରକୃତରେ ଆପଣଙ୍କର ଦୁଃଖର କାରଣ ଆପଣଙ୍କ ଭିତରେ ଥିବା ସେ ଡିସଆପଏଣ୍ଟମେଣ୍ଟକୁ, ଆପଣଙ୍କ ଭିତରେ ଯାହା ବି କଷ୍ଟ ଥିଲା ତାକୁ ପୂର୍ଣ୍ଣ ରୂପରେ ଆପଣ ଅନୁଭବ କରିନାହାନ୍ତି। ଯଦି ଆପଣ ତାହା ଅନୁଭବ କରିଦେଇଥାନ୍ତେ, ତାହେଲେ ଆପଣଙ୍କ ଭିତରେ ଆଉ ସେଇ ଦୁଃଖ ରହିନଥାନ୍ତା। ଆପଣ ପ୍ରତ୍ୟେକ ଦିନକୁ ଉପଭୋଗ କରିପାରିବେ। ମନେ ରଖନ୍ତୁ, ଯଦି ଆପଣ କୌଣସି କାରଣରେ ଦୁଃଖ ପାଉଛନ୍ତି, ତାହା ପରିସ୍ଥିତିରେ ନାହିଁ, ସାମ୍ନା ଲୋକଙ୍କ ବ୍ୟବହାରରେ ନାହିଁ, ଆପଣଙ୍କ ଭିତରେ ଯାହା ବି ଅସମାହିତ ଆବେଗ ଭରି ରହିଛି, ତାହାକୁ ଅନୁଭବ କରିବାର ଅସମର୍ଥତା ଦୁଃଖ ଦେଉଛି। ମୁକ୍ତି ପାଇଥିବା ବ୍ୟକ୍ତି ସବୁ ଜିନିଷକୁ ଅନୁଭବ କରିପାରିବା ସ୍ଥିତିରେ ରହିଥାନ୍ତି। ଏତେ ଅଧିକା ସଚେତନତା ରହିଥିବାରୁ ସବୁ ଜିନିଷକୁ ସେ ଅନୁଭବ କରନ୍ତି। ମୁକ୍ତି ନ ପାଇଥିବା ବ୍ୟକ୍ତି ତାଙ୍କ ଭିତରେ କିଛି ଅନୁଭବ ନ କରୁଥିବାରୁ ଦୁଃଖ ସୃଷ୍ଟି ହେଉଛି, ସେ ଯୋଗୁଁ ତାଙ୍କ ଭିତରେ ଦୁଃଖ ଲାଗି ରହିଛି ବୋଲି ସଚେତନ ହେବା ଉଚିତ। ପରବର୍ତ୍ତୀ ଟିଚିଂରେ ଈଶ୍ୱର ଅଜ୍ଞେୟ। ବହୁତ ଥର ଆକାଶକୁ ଦେଖିକି ଈଶ୍ୱରଙ୍କ ସହିତ ଲୋକମାନେ କଥା ହୁଅନ୍ତି, ହେ ପ୍ରଭୁ, ତୁମେ ଅଛ, ତାହେଲେ କୋଉଠି ଅଛ? ତମେ ମୋତେ ଏତେ ଦୁଃଖ କାହିଁକି ଦଉଛ? ଏମିତି କାହିଁକି କଲ? ସେମିତି କାହିଁକି କଲନି? ଏମିତି ଆମେ ସମସ୍ତେ ଆକାଶକୁ ଦେଖିକି କଥା କହୁ। ପ୍ରକୃତରେ ଆମେ ଜାଣିନାହୁଁ ଈଶ୍ୱର ଅଛନ୍ତି କି ନାହାନ୍ତି। ଯଦି ବି ସେ ଅଛନ୍ତି, ଆମେ ତାଙ୍କୁ କଦାପି ଜାଣିପାରିବା ନାହିଁ, କାରଣ ଏଇ ସମଗ୍ର ସୃଷ୍ଟିରେ ଆମେ ବି ଗୋଟିଏ ଅଂଶ। ଗୋଟିଏ ଛୋଟ ପିମ୍ପୁଡ଼ି ଗୋଟିଏ ରୁମ୍ରେ ରହିଲେ ବି ସେ ପୁରା ରୁମ୍ କେତେ ବଡ଼ କେବେ ବି ଜାଣିପାରିବ ନାହିଁ। ଠିକ୍ ସେମିତି ଆମେ କଦାପି ଈଶ୍ୱରଙ୍କୁ ଜାଣିପାରିବା ନାହିଁ। ପୂର୍ଣ୍ଣ ସତ୍ୟ, ବାସ୍ତବିକତା ଏବଂ ଈଶ୍ୱର ଅଜ୍ଞେୟ। ଅଜାଣା ହେଲେ ଆଜି ଆମେ ଜାଣିନୁ, କାଲି ଜାଣିଦେବୁ। ଆଜି ଜାଣିପାରୁନୁ, କିଛି ବର୍ଷରେ ଜାଣିଯିବା। କିନ୍ତୁ ଅଜ୍ଞେୟ, ଯାହା କେବେ ବି ଆମେ ଜାଣିପାରିବା ନାହିଁ। ଈଶ୍ୱର ଅଜ୍ଞେୟ। ଆମେ ତାଙ୍କୁ ଚିହ୍ନି ପାରିବା, ତାଙ୍କ କୃପାକୁ ଅନୁଭବ କରିପାରିବା, ତାଙ୍କ ଦୈବିକ ହସ୍ତଙ୍କୁ ନିଜ ଜୀବନରେ ଅନୁକମ୍ପା ଏବଂ ଚମତ୍କାର ରୂପରେ ଅନୁଭବ କରିପାରିବା। ସଫଳତାର ରହସ୍ୟକୁ ଦେଖିବା। ଆପଣ ନିଜର ପ୍ରାଥମିକତା ଗୁଡ଼ିକ ଜାଣିଲେ ଦ୍ୱନ୍ଦ୍ୱ ରହିବ ନାହିଁ। ସଫଳତା ପ୍ରାପ୍ତ କରିବା ଲାଗି ଜୀବନରେ ବହୁତ କିଛି ଲକ୍ଷଣ, ଗୁଣ ଆମ ପାଖରେ ରହିବାର ଅଛି, ଯେମିତି ନିର୍ଣ୍ଣୟ ନେବା ଶକ୍ତି। ନିର୍ଣ୍ଣୟ ନେବା ପରେ ସେଇଥିରେ ଗୋଟିଏ ଦ୍ୱନ୍ଦ୍ୱକୁ ଅନୁଭବ କଲେ ତାହା ଅସଫଳ ହେଇଯିବ। ନିର୍ଣ୍ଣୟ ଗୁଡ଼ିକ, ସିଦ୍ଧାନ୍ତ ଗୁଡ଼ିକ ସମୟରେ ନେଇପାରିବା, ସଠିକ୍ ସମୟରେ ଜଲ୍ଦି ଗୋଟିଏ ସ୍ପିଡ୍ ରହିବାର ଅଛି। ଯଦି ସେଇଥିରେ ଆପଣ ଡିସିସନ୍ସ ନେଇପାରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣ ମହାନ ଲିଡର ହେଇପାରିବେ। ଆପଣଙ୍କ ନିର୍ଣ୍ଣୟ ନେବା ଶକ୍ତି କେବେ ବଢ଼ିପାରିବ? ଯେତେବେଳେ ଆପଣଙ୍କ ପ୍ରାଥମିକତା ଗୁଡ଼ିକ ବିଷୟରେ ଆପଣ ସ୍ପଷ୍ଟ ହେବେ। ଯଦି ଆପଣଙ୍କ ପ୍ରାଥମିକତା ଆପଣଙ୍କ ସ୍ୱାସ୍ଥ୍ୟ ହେବ, ତାହେଲେ ଆପଣ ତତ୍କ୍ଷଣାତ୍ ଆପଣଙ୍କ ଖାଦ୍ୟ ବିଷୟରେ ନିର୍ଣ୍ଣୟ ନେଇପାରିବେ। ଯଦି ଆପଣଙ୍କ ପ୍ରାଥମିକତା ଆପଣଙ୍କ ବିଜନେସ୍, ତାହେଲେ ଆପଣଙ୍କ ବିଜନେସ୍ ମିଟିଂସରେ କେମିତି ଯିବାକୁ ପଡ଼ିବ, ଆପଣଙ୍କୁ କେମିତି ପୋଷାକ ଧାରଣ କରିବାର ଅଛି, ବଡି ଲାଙ୍ଗୁଏଜ କେମିତି ରଖିବାର ଅଛି, ସ୍ପଷ୍ଟତା ଆସିବ। ଯଦି ଆପଣଙ୍କ ପ୍ରାଥମିକତା କିଛି ଶିକ୍ଷା ଲାଭ କରିବା ହେଇଥିବ, ତାହେଲେ ଆପଣଙ୍କ ସମୟକୁ କେମିତି ଆପଣ ଉପଯୋଗ କରିବାର ଅଛି ଜାଣିପାରିବେ। ଯେତେବେଳେ ଆପଣଙ୍କ ପ୍ରାଥମିକତା ଗୁଡ଼ିକ ଠିକ୍ ହେଇଯାଏ, ଆଉ ଦ୍ୱନ୍ଦ୍ୱ ଆପଣଙ୍କ ଭିତରେ ଆସିବ ନାହିଁ। ଜିଜ୍ଞାସୁ ପ୍ରଶ୍ନ କଲେ, ଶ୍ରୀ ଭଗବାନ, ଭୟକୁ କିପରି ପରିଚାଳନା କରିବା? ଶ୍ରୀ ଭଗବାନ ଜଣାଇଲେ, ଭୟ ପୂର୍ବାନୁମାନରେ ଥାଏ। ଯଦି ଆପଣ ତାହାକୁ ଦେଖିବେ, ଭୟ ରହିବ ନାହିଁ। ଦେଖିବା ହିଁ ମୁକ୍ତ ହେବା। ଶ୍ରୀ କଳ୍କୀଙ୍କ ଚମତ୍କାରକୁ ଦେଖିବା।
ନମସ୍ତେ। ଆସନ୍ତୁ ଆଜି ଆମେ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ସୁନ୍ଦର ଚମତ୍କାରକୁ ଦେଖିବା। ଭୁବନେଶ୍ୱର ଚନ୍ଦ୍ରଶେଖରପୁରରୁ ମୁଁ ନୃସିଂହ ଚରଣ ସେଠୀ। ମୋର ସାନ ଭାଇର ପତ୍ନୀଙ୍କର ଡାହାଣ ସ୍ତନର ଏକ ଅଂଶ ଫୁଲିଥିଲା। ଭୁବନେଶ୍ୱରର ଏକ ଘରୋଇ ମେଡିକାଲ କଲେଜରେ ପରୀକ୍ଷା ପରେ ଏହା ଗ୍ରେଡ୍ 2 କର୍କଟ ରୋଗ ବୋଲି ନିରୂପଣ କରାଗଲା। ସେହି ଡାକ୍ତରଖାନାରେ ଏହାର ଚିକିତ୍ସାର ମୂଲ୍ୟ ପ୍ରାୟ 5ରୁ 6 ଲକ୍ଷ ଟଙ୍କା ମଧ୍ୟରେ ହୋଇପାରେ ବୋଲି ଆକଳନ କରାଗଲା। ଏତେ ବଡ଼ ପରିମାଣ ଖର୍ଚ୍ଚ କରିବା ଆମ ପାଇଁ ସମ୍ପୂର୍ଣ୍ଣ ଅସମ୍ଭବ ଥିଲା। ଭୁବନେଶ୍ୱର ଏମ୍ସରେ ଅଳ୍ପ ଖର୍ଚ୍ଚରେ ଅପରେସନ ହୋଇପାରିବ ବୋଲି ଆମେ ତାଙ୍କୁ ସେଠାକୁ ସ୍ଥାନାନ୍ତର କରିବା ପାଇଁ ନିଷ୍ପତ୍ତି ନେଲୁ। କରୋନା ମହାମାରୀ ଚାଲିଥିବା କାରଣରୁ ଭୁବନେଶ୍ୱର ଏମ୍ସରେ ଅପରେସନ ପାଇଁ ପୂର୍ବରୁ ଅପେକ୍ଷା କରିଥିବା ରୋଗୀମାନଙ୍କର ଏକ ଲମ୍ବା ତାଲିକା ଥିଲା। ତେଣୁ ଅପରେସନ ପାଇଁ ଶୀଘ୍ର ତାରିଖ ପାଇବା ଆମ ପାଇଁ ସମ୍ପୂର୍ଣ୍ଣ ଅସମ୍ଭବ ଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଶ୍ରୀ କଳ୍କୀଙ୍କ ଅନୁଗ୍ରହରୁ 15 ଦିନ ମଧ୍ୟରେ ଅପରେସନ ହେବା ପାଇଁ ଆମେ ଶୀଘ୍ର ଏକ ତାରିଖ ପାଇଲୁ। 2021 ମସିହା ଫେବୃଆରୀ ମାସରେ ଏହି ଅପରେସନ ହେବା ପାଇଁ ସ୍ଥିର ହୋଇଥିଲା। ମୋର ଭାଇ ଏବଂ ମୁଁ ମାର୍ଚ୍ଚ 2021ରେ ହେଉଥିବା ଶକ୍ତିଶାଳୀ ନବଗ୍ରହ ଯଜ୍ଞରେ ଅଂଶଗ୍ରହଣ କରିବା ପାଇଁ ସଂକଳ୍ପ ନେଲୁ ଏବଂ ଅପରେସନ ସଫଳ ହେବା ପାଇଁ ପ୍ରାର୍ଥନା କଲୁ। ସଫଳତାର ସହିତ ଅପରେସନ ହେଲା। ଦୈବିକ ଅନୁଗ୍ରହ ଫଳରେ ଶରୀରର ଅନ୍ୟ ଅଙ୍ଗକୁ କର୍କଟ ରୋଗ ବ୍ୟାପି ନଥିଲା। ଯାହା ହେଉ, ତାଙ୍କୁ 6 ମାସ କେମୋଥେରାପି ଚିକିତ୍ସାରେ ରହିବାକୁ ପଡ଼ିବ ବୋଲି ଡାକ୍ତର ପରାମର୍ଶ ଦେଲେ। ଆମେ ନବଗ୍ରହ ଯଜ୍ଞରେ ଅଂଶଗ୍ରହଣ କରି ଆରୋଗ୍ୟ ପ୍ରାପ୍ତି ପାଇଁ ପ୍ରାର୍ଥନା କଲୁ। 6 ମାସର କେମୋଥେରାପି ଚିକିତ୍ସା ପରେ ସେ କର୍କଟ ରୋଗରୁ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କଲେ। ଏବେ ତାଙ୍କର ସମସ୍ତ ଡାକ୍ତରୀ ତଥ୍ୟ ସ୍ୱାଭାବିକ ଆସୁଛି। ହେ ମୋର ପ୍ରିୟ ଆରୋଗ୍ୟ ପ୍ରଦାତା କଳ୍କୀ, ଆମର ପ୍ରାର୍ଥନା ଶୁଣି ମୋର ଭାଇ ବୋହୂଙ୍କୁ ସମ୍ପୂର୍ଣ୍ଣ ଆରୋଗ୍ୟର ଆଶୀର୍ବାଦ ପ୍ରଦାନ କରିଥିବାରୁ ମୁଁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ ଜଣାଇବା ସହିତ ହୃଦୟରୁ ଅସୀମ କୃତଜ୍ଞତା ଜ୍ଞାପନ କରୁଅଛି।
ଆଖି ବନ୍ଦ କରିକି ଆଜି ଆପଣ ଶୁଣିଥିବା ଶିକ୍ଷାକୁ ଏବଂ ଏହି ଚମତ୍କାରକୁ ଆଖି ବନ୍ଦ କରିକି ଅନୁଧ୍ୟାନ କରନ୍ତୁ।
ବର୍ତ୍ତମାନ ଆମେ ଶ୍ରୀ କଳ୍କୀଙ୍କୁ ପ୍ରାର୍ଥନା କରିବା। କଳ୍କୀଙ୍କର ପ୍ରତ୍ୟେକ ଶିକ୍ଷା ଆପଣଙ୍କ ପାଇଁ ବ୍ୟକ୍ତିଗତ ଅନୁଭୂତି ହେବାର ଅଛି ବୋଲି ଏହି ସମୟରେ ପ୍ରାର୍ଥନା କରିବା।
शिष्टजनावन दुष्टहरा खगतुरगोतम वाहनते कल्किरूप परिपालय मां भक्तं ते परिपालय मां। शिष्टजनावन दुष्टहरा खगतुरगोतम वाहनते कल्किरूप परिपालय मां भक्तं ते परिपालय मां। शिष्टजनावन दुष्टहरा खगतुरगोतम वाहनते कल्किरूप परिपालय मां भक्तं ते परिपालय मां।
ବର୍ତ୍ତମାନ ଏହି ଭଜନ ସଂକୀର୍ତ୍ତନରେ କଳ୍କୀ ଆପଣଙ୍କ ଜୀବନରେ ଅନେକ ଚମତ୍କାର କରିବାର ଅଛି ବୋଲି ପ୍ରାର୍ଥନା ସହିତ ଭାଗ ନିଅନ୍ତୁ।
श्रद्धा के दो फूल अम्मा तेरे चरणों में हम चढ़ाते हैं।
श्रद्धा के दो फूल अम्मा तेरे चरणों में हम चढ़ाते हैं।
भक्ति में तेरी बीते ये जीवन,
भक्ति में तेरी बीते ये जीवन,
तुझको हम शीश झुकाते हैं। श्रद्धा के दो फूल अम्मा तेरे चरणों में हम चढ़ाते हैं। प्रेम प्यार करुणा का झरना आंचल से तेरे बहता है। प्रेम प्यार करुणा का झरना आंचल से तेरे बहता है। स्नेह तेरा माँ मिलता रहे, तेरा सेवक ये मांगता है तुझसे। श्रद्धा के दो फूल अम्मा तेरे चरणों में हम चढ़ाते हैं। श्रद्धा के दो फूल अम्मा तेरे चरणों में हम चढ़ाते हैं।
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଶ୍ରୀ ଆମ୍ମା ଭଗବାନ ଶରଣମ୍।